ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ପ୍ରଥମ ବାର୍ଷିକ ଉତ୍ସବ ପାଳିତ। ଦାରିଙ୍ଗବାଡ଼ି ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ପ୍ରଥମ ବାର୍ଷିକ ଉତ୍ସବ କଲେଜ ପରିସରରେ ଧୁମଧାମରେ ପାଳିତ ହୋଇଯାଇଛି। ଜି ଉଦୟଗିରି ବିଧାୟକ ସାଲୁକା ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରି ପିଲାମାନଙ୍କୁ କଠିନ ପରିଶ୍ରମ କରିବାକୁ ଓ ଭଲ ମଣିଷ ହେବାକୁ ପରାମର୍ଶ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ବିଡିଓ ଗଦାଧର ପାତ୍ର, ସମ୍ମାନିତ ଅତିଥି ଭାବେ ତହସିଲଦାର ଡକ୍ଟର ଅଶୋକ କୁମାର ଦାସ, ଜାଗୃତି ସମ୍ପାଦକ କୈଳାସ ଚନ୍ଦ୍ର ଦଣ୍ଡପାଟ ଏବଂ ବିଧାୟକ ପ୍ରତିନିଧି ଦୀପକ କୁମାର ସାହୁ ଯୋଗ ଦେଇଥିଲେ। ସ୍କୁଲରେ କିଭଳି ଟ୍ରେନିଂ ଦିଆଯାଉଛି, ସେହି ଉପରେ କଲେଜ ଛାତ୍ରୀ ବର୍ଷା ଦଳବେହେରା ଏବଂ ସୁମିତ୍ରା ମଲ୍ଲିକ ବକ୍ତବ୍ୟ ରଖିଥିଲେ। କୋଠଗଡ଼ ଆଇଟିଆଇ ଛାତ୍ରୀ ସାରନ ନାୟକ ସିଙ୍ଗାପୁର ଯାଇ ଶିକ୍ଷା ଅର୍ଜନ କରିଥିବା ଅନୁଭୂତି ପ୍ରକାଶ କରିଥିଲେ। କଲେଜ ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଶିକ୍ଷୟିତ୍ରୀ ସରୋଜିନୀ ଦାସ ସଭା ସଂଯୋଜନା କରିଥିଲେ। ପ୍ରଥମେ କଲେଜ ଅଧ୍ୟକ୍ଷ ବାର୍ଷିକ ବିବରଣୀ ପଠନ କରିବା ସହ ପିଲାମାନଙ୍କୁ କିଭଳି ସ୍କିଲ୍ ଟ୍ରେନିଂ ଦିଆଯାଇ ରୋଜଗାରକ୍ଷମ କରାଯାଉଛି, ସେ ଉପରେ କହିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ବିଧାୟକଙ୍କ ସମେତ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ହେଉଛି ସାରନ ନାୟକ। ମୋର ଘର ହେଉଛି ବାଲିଗୁଡ଼ା, କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟ ଆଇଟିଆଇ କୋଟଗଡ଼ରେ ରହିକି ଡ୍ରେସ୍ ମେକିଂ ଟ୍ରେଡ଼୍ରେ ପାଠ ପଢ଼ୁଛି। ମୁଁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୁଁ ଶୁଣିବାକୁ ପାଇଲି କି କୋଟଗଡ଼ରେ ପ୍ରଥମ ଥର ପାଇଁ ଆଇଟିଆଇ ଷ୍ଟାର୍ଟ ହେଉଛି। ତ ଆଇଟିଆଇ ବିଷୟରେ ଫାଷ୍ଟ ତ ମୋର କିଛି ଜ୍ଞାନ ନଥିଲା, କିନ୍ତୁ ଯେତେବେଳେ ମୁଁ ଆଇଟିଆଇରେ ଆଡ଼ମିସନ୍ କଲି, ସେଠାକାରୁ ମୁଁ ବହୁତ କିଛି ଶିଖିବାକୁ ପାଇଲି। ମୋ ଭିତରେ ସେମିତି କିଛି ସ୍କିଲ୍ ନଥିଲା କଥା କହିବାର, ସେମିତି କିଛି ସ୍କିଲ୍ ନଥିଲା କାହା ଆଗରେ ସାମ୍ନାରେ କିଛି ଠିଆ ହେଇକି କହିବାର, କିନ୍ତୁ ସେଠାରେ ମୋତେ ସଫ୍ଟ ସ୍କିଲ୍ ମିଳିଲା। ମୋତେ କହିବାର ଶୈଳୀ ଜଣା ପଡ଼ିଲା। ମୁଁ କେମିତି ଲୋକମାନଙ୍କ ଆଗରେ କିଛି କହିପାରିବି ସାହସ କରିକି, କନଫିଡେନ୍ସ ଲେଭେଲ୍ ମୋର ମୁଁ ବଢ଼େଇ ପାରିଲି ଆଇଟିଆଇରେ ପାଠ ପଢ଼ିଲା ପରେ। ଆଉ ଆମର ଯେଉଁ ଅପରଚ୍ୟୁନିଟି ମୋତେ ମିଳିଛି, ସିଙ୍ଗାପୁର ଯିବା ପାଇଁ ଯେଉଁ ମିଳିଥିଲା, ସେଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ହୃଦୟ ସହକାରେ ଧନ୍ୟବାଦ ଦିଏ। ତା ସହିତ ଆମର ସେକ୍ରେଟାରୀ ମ୍ୟାମ୍ ଶ୍ରୀମତୀ ଉଷା ପାଢ଼ୀ ମ୍ୟାମ୍, ତା ସହିତ ଆମର ଡାଇରେକ୍ଟର ସାର୍ ଶ୍ରୀଯୁକ୍ତ ରେଘୁଜୀ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାହିଁକିନା ତାଙ୍କର ସେଇ ପ୍ରୟାସ ଆଉ ଆମର ମୁଖ୍ୟମନ୍ତ୍ରୀ ସାର୍ଙ୍କର ସେଇ ପ୍ରୟାସ ପାଇଁ ମୁଁ କୋଟଗଡ଼ା ଭଳିଆ ଗୋଟେ ଜାଗାରୁ, ଗୋଟେ ଅନୁନ୍ନତ ଜାଗାରୁ ମୁଁ ସିଙ୍ଗାପୁର ଭଳିଆ ଗୋଟେ ଜାଗାକୁ ଯାଇପାରିଲି, ମୋର ଯାତ୍ରା କରିପାରିଲି। ସେଠାରେ ମୁଁ ଦେଖିଲି, ବହୁତ ନୂଆ ନୂଆ ବିଷୟ ଦେଖିଲି, ସେଠାକାର ଟେକ୍ନୋଲୋଜି ଦେଖିଲି। ଆଉ ସେଠାକାର ଟେକ୍ନୋଲୋଜି ଏତେ ଡେଭଲପ୍ ହେଇଛି, ଯାହାକି ଆମ ଇଣ୍ଡିଆରେ ମଧ୍ୟ ନିହାତି ଡେଭଲପ୍ ହେବା ଆବଶ୍ୟକ ଅଛି। ଆଉ ଆମର ଇଣ୍ଡିଆରେ ମଧ୍ୟ ଯେଉଁମାନେ ଆଇଟିଆଇରେ, ଡିପ୍ଲୋମାରେ ପଢ଼ୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଟେକ୍ନୋଲୋଜି ପାଠ ପଢ଼ିକି ଆମର ସେଇ ସିଙ୍ଗାପୁର ଭଳିଆ, ତାଠୁ ଅଧିକ ମଧ୍ୟ ଆମର ଇଣ୍ଡିଆକୁ ଡେଭଲପ୍ କରିପାରିବେ।
ଯେଉଁ ଗଭର୍ଣ୍ଣମେଣ୍ଟ ଆଇଟିଆଇ ଦାରିଙ୍ଗବାଡ଼ିରେ ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି, ମୁଁ ଭାବୁଛି ଏ ଅଞ୍ଚଳର ଆଇଟିଆଇ କଲେଜ ଏ ଅଞ୍ଚଳ ପାଇଁ ଗୋଟେ ବରଦାନ, କାରଣ ଏ ଅଞ୍ଚଳ ହେଉଛି ବହୁତ ଅନୁନ୍ନତ। ଏଠିକାର ପିଲାମାନେ ଦାଦନ ଖଟିବାକୁ ପଳାନ୍ତି, ବେକାରୀ ସମସ୍ୟା ବେଶୀ। ତେଣୁକରି ଏ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ବୈଷୟିକ ଶିକ୍ଷା ନିହାତି ଆବଶ୍ୟକ ଏବଂ ଯେଉଁମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ସେମାନେ ଅଧାରୁ ପାଠ ପଢ଼ି ରହିଯାଉଛନ୍ତି, ସେମାନେ ବି ଏ ବୈଷୟିକ ଶିକ୍ଷା ମାଧ୍ୟମରେ ନିଜର ସ୍କିଲ୍ ଡେଭଲପ୍ କରିପାରିବେ, କାପାସିଟି ବିଲ୍ଡିଂ କରିପାରିବେ ଏବଂ ସେମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବେ। ସେମାନେ ଯେଉଁ ବାହାରକୁ ଯାଉଛନ୍ତି ଅଣକୁଶଳୀ ଶ୍ରମିକ ଭାବରେ, ସେମାନେ ଏଠି ଦକ୍ଷତା ବିକାଶ କରି ସାର୍ଟିଫିକେଟ୍ ନେଇ ସେମାନେ ବିଭିନ୍ନ ଜାଗାରେ କାମ କରିପାରିବେ ଏବଂ ନିଜକୁ ସେମାନେ ଡିପେଣ୍ଡେଣ୍ଟ ହେଇପାରିବେ।